ପୋଲିସ ବିଭାଗର ଅଚାନକ ଚଢ଼ଉ। ଅଚାନକ ଚଢ଼ଉରେ ଜବତ ହେଲା 30ଲିଟର ମହୁଲି ମଦ। 2ହଜାର ଲିଟର ପୋଚକୁ ନଷ୍ଟ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ ବିଭାଗ। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ଚୋରା ମହୁଲି ମଦର କାରବାର ବୃଦ୍ଧି ପାଇବାରେ ଲାଗିଛି। କରୋନା ମହାମାରୀର ଲକଡାଉନ ଏବଂ ସଟ୍ଡାଉନ ସମୟରେ ଚୋରା ମଦ ବେପାରୀ ହୋଇଉଠିଛନ୍ତି ସକ୍ରିୟ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ପୋଲିସକୁ ଆଜି ରଜ ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଆକ୍ସନ ମୋଡ଼ରେ। ମୟୁରଭଞ୍ଜ ଜିଲ୍ଲାର ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କପ୍ତିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ କପ୍ତିପଦା ଥାନା ଅଧୀନସ୍ଥ ମହୁଲବଣି, ଝିଲିରୀବଣି, ଖଡ଼ିଖଣିଆ ଏବଂ ମାଙ୍କଡ଼ପଡ଼ା ଗ୍ରାମରେ ଅଚାନକ ଚଢ଼ଉ କରିଥିଲେ। ଏହି ଅଚାନକ ଚଢ଼ଉରେ 2ହଜାର ଲିଟର ମହୁଲି ପୋଚକୁ ନଷ୍ଟ କରିବା ସହ ରନ୍ଧା ହୋଇଥିବା 30ଲିଟର ମହୁଲି ମଦକୁ ଜବତ କରିବା ସହ ମହୁଲିବଣି ଗ୍ରାମର ଶ୍ୟାମସୁନ୍ଦର ମୁର୍ମୁଙ୍କୁ ଗିରଫ କରି ଶ୍ୟାମସୁନ୍ଦରଙ୍କ ବିରୁଦ୍ଧରେ କପ୍ତିପଦା ଥାନାରେ କେସ୍ ନମ୍ବର 165/2021ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଥିଲେ। ଆଜି କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ଆକ୍ସନ ମୋଡ଼ ପାଇଁ ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।